କିଛି କିଛି ନା, ଆପଣ ଜଣେଇଛନ୍ତି?
ଡିଜେ ଗାଡ଼ିକୁ ଅଟକ ରଖିବା ପଡ଼ିଲା ମହଙ୍ଗା। ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଲେ ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳାରେ। ସୂଚନା ଅନୁସାରେ, ଗତକାଲି ରାତ୍ରିରେ ଗଣେଶ ମହାପ୍ରଭୁଙ୍କ ଭସାଣି ଯାତ୍ରା ଚାଲିଥିବା ସମୟରେ ଖବର ପାଇ ସୁନାଖଳା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭସାଣି ଯାତ୍ରାକୁ ବନ୍ଦ କରିବା ସହ ଏକ ଡିଜେ ଗାଡ଼ିକୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ଏହାକୁ କେନ୍ଦ୍ର କରି ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କର ପରିଣତି ଏପରି ହୋଇଥିଲା ଯେ କିଛି ସମୟ ପାଇଁ ଗ୍ରାମବାସୀଙ୍କ ଦ୍ୱାରା ପୋଲିସ ଅଟକ ରହିଥିଲେ। ପରବର୍ତ୍ତୀ ସମୟରେ ରଣପୁର ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଜିଦ୍ ଆଗରେ ପୋଲିସ ନିରାଶ୍ରୟ ହୋଇ ଡିଜେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରିଆସିଥିଲା। ତେବେ ସମ୍ପୃକ୍ତ ପୂଜା କମିଟି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଆଇ ପ୍ରୀତିପ୍ରକାଶ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ଦେଖିବେ କି ଆପଣ? ଆମ ନିୟମ, ଆମେ ଯୋଉଟା କହୁଛୁ ସରକାରୀ ନିୟମ, ସରକାରୀ ନିୟମ ଅଛି ଆଜ୍ଞା। ଆପଣ ଖାଲି
ଭୁଲ ନାହିଁ ଯେ ଆମେ ଡିଜେ ପୁରା ବନ୍ଦ କରିଦେଇଥିଲୁ, ଖାଲି ଲାଇଟ୍।
ତମେ ପାଠ ପଢୁଛ ନା ନାଇଁ?
ଆଜ୍ଞା, ଭିଡିଓ ଅଛି, କାଲି ଛକା ଭିଡିଓ କାହା ପାଖରେ ଅଛି?
ନିୟମ ମାନିନି, ଗାଡ଼ି ରଖ।
5 ଦିନର ଗଣେଶ ପୂଜାର ପରମିଶନ, ଆମେ ପରମିଶନ ଦେଖିବୁ 5 ଦିନର।
ତମେ ଆଜି ଶୁଣୁନ, ସେ କାଲି କାହିଁ ଶୁଣିଥିବେ, ସେ ବି ଶୁଣିନଥିବେ। ଆଉ ବାବୁ ତ ନଥିଲେ, କନଷ୍ଟେବଳ ଜଣେ ଦି ଜଣ କହିଥିବେ, ଶୁଣିନଥିବେ।
ଚାଲନ୍ତୁ ଚାଲନ୍ତୁ ମା।
ଆପଣ ଯାଆନ୍ତୁ ଯୋଉଠି, ଆମେ କଣ ମନା କରୁଛୁ? ଆପଣ ଆଜି ଆସିକି ପୋଲିସ ବାଲାଙ୍କ ସାଙ୍ଗରେ ଯେତିକି କଥାବାର୍ତ୍ତା ହେଲେଣି, ସେତିକିର ରିପ୍ଲାଏ ଆପଣ କାଲି ଦେବେ ନା? ବ୍ୟସ୍ତ କାହିଁ ହୁଅନ୍ତୁ? ଆମେ ଦେଖେଇବୁ କୋର୍ଟରେ ରହିଲେ ପରା, ଆମେ ଆପଣଙ୍କୁ
ଏବେ ଦେଖାଉନ, କାଲି ଆଜି କଥା କାଲିକି ରହୁନି।